ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ବଡ଼ଚଣା ବ୍ଲକରେ ଶିଖରଚଣ୍ଡୀ ଟେମ୍ପୁଲ। ଏଇଭଳି ଦୃଶ୍ୟ କିଛି ରହିଅଛି। ପାହାଡ଼ ଉପରେ ମା ଅଛନ୍ତି ଶିଖରଚଣ୍ଡୀ। ଏମିତି କିଛି ଦୃଶ୍ୟ, ଏମିତି କିଛି ରାସ୍ତା ବି ଅଛି ଉପରକୁ ଯିବା ପାଇଁ। ଏଇଭଳି ରାସ୍ତାରେ ଆମେ ଉପରକୁ ଯିବୁ। ପାହାଡ଼ କଟା ହେଇକି ରାସ୍ତା ହେଇଛି। ତଳେ ଏମିତି ଏରିଆ ଅଛି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଏରିଆ ଅଛି। ଦେଖନ୍ତୁ କିଏ ଆସିଲାଣି। ଆମେ ଉପରକୁ ଆସିଲୁ, ଆମ ପଛେ ପଛେ ଆସିଛି, ଦେଖିକି ସେ ଆମକୁ। ଆସନ୍ତୁ ଦେଖିବେ ବହୁତ ବଢ଼ିଆ ଲୋକେସନ୍, ବଢ଼ିଆ ଲୋକେସନ୍ ଅଛି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଉପରକୁ ନେଉଛି। ଏପଟରେ ଆପଣ ଦେଖିପାରିବେ ପାହାଚ ଅଛି ତଳକୁ ଯିବା ପାଇଁ। ଏଠି ଭୋଜି ଫୋଜି କରିବା ପାଇଁ ମଧ୍ୟ ଭୋଜି ପିଣ୍ଡି ଅଛି ତଳେ, ଭୋଜି ଫୋଜି ଲୋକମାନେ କରିପାରିବେ। ଏମିତି କିଛି ପାହାଡ଼ କଟା ହେଇଛି, ଆପଣମାନେ ଦେଖିପାରିବେ କେତେ ବଡ଼ ବଡ଼ ପଥର ସବୁ କଟା ହେଇକି ଉପରକୁ ରାସ୍ତା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏପଟେ ମୁଁ ଆସିଲି ଏବେ ଉପରକୁ, ଆପଣଙ୍କୁ ସାଇଡ଼୍ ଭ୍ୟୁ ବି ଦେଖେଇବି କେମିତି ଦେଖାହେଉଛି ଉପରୁ ଲୋକାଲ୍ ଏରିଆ। ଆମେ ତ ଅଧା ଆସିଛୁ, ଉପରକୁ ଯାଇନୁ, ପୁରା ଉପରକୁ ଯାଇନୁ। ଆପଣଙ୍କୁ ଦେଖାଉଛି ତଳର ଭ୍ୟୁ କେମିତି ଅଛି। ଏହିପରି କିଛି ଭ୍ୟୁ ଅଛି ତଳେ, ଆପଣମାନେ ଦେଖିପାରିବେ। ଆପଣଙ୍କୁ ଦେଖାଯାଉଛି ଏମିତି କିଛି ଭ୍ୟୁ ଅଛି। ଆପଣମାନେ ଏମିତି କିଛି ଲୋକେସନ୍ ଦେଖିପାରିଲେ। ଆମେ ଉପରକୁ ଆସିକି ପହଞ୍ଚିଲୁ। ଆପଣ ଏଠି ଦେଖିପାରିବେ ଗାଡ଼ି ପାର୍କିଂ କରିବା ପାଇଁ ରାସ୍ତା ଅଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଦୟାକରି ଏଠାରେ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ଅଳିଆ ଆବର୍ଜନା କରନ୍ତୁ ନାହିଁ, ନହେଲେ ଆପଣ ଏଠାରେ ଜୋରିମାନା ଦେବାକୁ ପଡ଼ିବ। ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ। ମନ୍ଦିର ଉପରେ ଅଛି, ଉପରକୁ ଯିବୁ ମନ୍ଦିରକୁ। ଆପଣ।
ଆପଣଙ୍କୁ ଦେଖାଇବି, ଜୋତା ଚପଲ ତଳେ ରଖନ୍ତୁ। ମୁଁ ଏବେ ଉପରକୁ ଯିବି, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଉପରକୁ ଯିବା। ବହୁତ ସୁନ୍ଦର ମନ୍ଦିର ହେଇଛି। ଏମିତି କିଛି ମନ୍ଦିରର ଭିଉ ଅଛି, ଆପଣମାନେ ଦେଖିପାରିବେ। ପୌରାଣିକ ମନ୍ଦିର। ଏଠି ମା ଶିଖରଚଣ୍ଡୀ ଅଛନ୍ତି। ମନ୍ଦିରର ଫ୍ରଣ୍ଟରୁ ଆପଣଙ୍କୁ ଦେଖାଯାଉଛି, ଏମିତି କିଛି ଅଛି। ଏମିତି କିଛି ମନ୍ଦିରର ଭିଉ ଆପଣ ଦେଖିପାରିବେ। ମା ଅଛନ୍ତି। ମୁଁ ଆପଣଙ୍କୁ ମୋବାଇଲ ଭିତରେ ପୁରେଇକି ଦେଖିବାକୁ ଚେଷ୍ଟା କରୁଛି। ଏମିତି କିଛି ଦୃଶ୍ୟ ଆପଣମାନେ ଦେଖିପାରିବେ। ଏଠି ମା ଅଛନ୍ତି, ମା ଶିଖରଚଣ୍ଡୀ ଅଛନ୍ତି। ଦୀପ ଜଳୁଛି, ଆପଣମାନେ ଦେଖିପାରିବେ। ପୂଜା ହେଇଛି ଏବେ ଜଷ୍ଟ। ମନ୍ଦିର ଭିତରରେ କିଛି ଏମିତି ଭିଉ ଅଛି। ବହୁତ ପୁରାତନ ମନ୍ଦିର। ଦର୍ଶନ କରିସାରିଲା ପରେ ମୁଁ ଏବେ ବାହାରକୁ ଯାଉଛି। ଆପଣମାନେ ଦେଖିପାରିବେ, ଏମିତି କିଛି ରାସ୍ତା ଅଛି ବାହାରକୁ ଆସିବା ପାଇଁ। ଏଠି ବାବା ମଧ୍ୟ ଅଛନ୍ତି, ବାବାଙ୍କୁ କିଛି ପଚାରିବା ମନ୍ଦିର ବିଷୟରେ। ଆପଣମାନେ ଦେଖିପାରିବେ, କିଛି ମୂର୍ତ୍ତି ଅଛି। ମୁଁ ଆପଣଙ୍କୁ ମନ୍ଦିରର ଚାରିପାଖ ଦେଖାଇବି, ଦର୍ଶନ କରାଇବି। ଏମିତି କିଛି ଭିଉ ଅଛି। ଏଇ କିଛି କିଛି ଚାରିପାଖର ଦୃଶ୍ୟ ଅଛି। ଏମିତି କିଛି ବଟ୍ ମନ୍ଦିରର କିଛି ଜିନିଷ ଭାଙ୍ଗି ଯାଇଛି ଯୋଉଟା ଅଛି ସାଇଡ଼ରେ।
ଭୋଜି ଫୋଜି ବି ଏଠି ହୁଏ, ଆପଣମାନେ ଦେଖିପାରିବେ। ଚୁଲି ଅଛି। ଆମେ ଏବେ ବାହାରିଲୁ ଦର୍ଶନ କରିକି। ବାବାଙ୍କ ସହିତ କଥା ହେଲୁ। ବାବା କହିଲେ ଯେ କୂଅ ଅଛି, ତଳେ କୂଅ ଅଛି, କୂଅ ପାଖକୁ ଯିବୁ। 5000 ବର୍ଷର ପୁରୁଣା କୂଅ ବାବା କହିଲେ। ଆମେ କୂଅ ପାଖକୁ ଯାଉଛୁ। ବାବା ଆସିଲେ।
ଏପଟେ ଯିବ, ଯୋଉ ପାଣି ଟାଙ୍କି ଅଛି, ସେ ସାଇଡ୍ ବାଟେ ରାସ୍ତା ଅଛି ସିଧା। ସେଠି ପଚାରିଦବ ଯେ ହଉଛି ଏଠି ଭାଇ ବୋହୂ ଦେଢ଼ଶୁର କୂଅ କୋଉଠି।
ସିଧା। ଆଜ୍ଞା। ଏବେ ଆମେ ତଳକୁ ଯିବୁ।